ଦିଲ୍ଲୀପ କୁମୁରାଙ୍କୁ ନ୍ୟାୟ ଦାବିରେ ସୁନ୍ଦରଗଡ଼ରେ ବିଶାଳ ଶୋଭାଯାତ୍ରା। ଶତାଧିକ ମହିଳା ଓ ପୁରୁଷଙ୍କ ଏସ୍ପି କାର୍ଯ୍ୟାଳୟ ଘେରାଉ। ଏତଲାରେ ନାମ ଥିବା ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି। ପୋଲିସର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ, ନିରପେକ୍ଷ ତଦନ୍ତ ଦାବି। ଆଦିବାସୀ ସମାଜର ଏକ ବିଶାଳ ଏକତା ଓ ଜନ ଆକ୍ରୋଶର ଚିତ୍ର ଦେଖି ସମସ୍ତେ ଛାନିଆ। ଆଦିବାସୀ ଦଳିତ ସଂଘର ଜିଲ୍ଲା ସଭାପତି ଦିଲ୍ଲୀପ କୁମୁରାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ଆଜି ଶହ ଶହ ମହିଳା ଓ ପୁରୁଷ ରାସ୍ତାକୁ ଓହ୍ଲାଇ ନ୍ୟାୟ ଦାବି କରିଛନ୍ତି। ଆଦିବାସୀ ଦଳିତ ସଂଘର ଆହ୍ୱାନ କ୍ରମେ ଏକ ବିଶାଳ ଶୋଭାଯାତ୍ରା ବାହାରି ସୁନ୍ଦରଗଡ଼ ଏସ୍ପି କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଆନ୍ଦୋଳନକାରୀମାନେ ପୋଲିସ ପ୍ରଶାସନ ବିରୋଧରେ ଜୋରଦାର ନାରାବାଜି କରିବା ସହ ଘଟଣାରେ ସାମିଲ ଥିବା ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ସୂଚନା ଅନୁଯାୟୀ, ଦିଲ୍ଲୀପ କୁମୁରାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଭସ୍ମା ଥାନାରେ ଏତଲା ଦାଖଲ ହୋଇଥିଲା। ପୋଲିସ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏତଲାରେ ନାମ ଥିବା ପ୍ରମୁଖ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଖୋଲାଖୋଲି ବୁଲୁଥିବା ଅଭିଯୋଗ କରିଛି ସଂଘ।
କାର୍ଯ୍ୟାନୁଷ୍ଠାନ ଭୁଲ ନେଇଥିଲା ସାର୍। କଥା ଏଇଟା, ଆମେ ଯାହା ଯାହା ନାଁରେ କମ୍ପ୍ଲେନ୍ କରିଥିଲୁ, ଏଫଆଇଆର ହେଇଛି, ସେ ତାହାକେ ଆରେଷ୍ଟ ନି କରିକିରି ଅନ୍ୟମାନକେ ଆରେଷ୍ଟ କରିଛି। ସେ ମେନ୍ ଆସାମୀକେ 41ରେ ଛାଡ଼ି ଦେଇଛି। ଆମେ ଜାନବାର ଲାଗି ପାଇଲୁ। ସେଥିଲାଗି ଆଜି ଆନ୍ଦୋଳନଟା କରୁଛୁ ଯେ ମେନ୍ ଆସାମୀକେ ଆରେଷ୍ଟ କରାଯାଉ। ଯଦି ଏସ୍ପି ଆଜ୍ଞା ପ୍ରତିଶ୍ରୁତି ଦେଲେ ତ ଆମେ ଠିକ୍ ଅଛି, ତାଙ୍କ ପ୍ରତିଶ୍ରୁତି ଅନୁସାରେ ଆମେ ୱେଟ୍ କରିବୁ ତାଙ୍କ ପ୍ରତିଶ୍ରୁତିକି ଆଉ ଆଗେ ବଢ଼ିବୁ। ଆଉ ଯଦି ନ ହେଲା ତ ଦୀର୍ଘ ଦିନ ପାଇଁ ଆମେ ଏଠି ଆନ୍ଦୋଳନ ତୁଲେଇବୁ।
ଆନ୍ଦୋଳନକାରୀଙ୍କ କହିବା କଥା, ଦିଲ୍ଲୀପ କୁମୁରା ଦୀର୍ଘ ଦିନ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଫ୍ଲାୟାସ୍ ପରିବହନ ବିରୋଧରେ ସ୍ୱର ଉଠାଇ ଆସୁଥିଲେ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷା ପାଇଁ ସେ ଆନ୍ଦୋଳନ କରୁଥିବା ବେଳେ ତାଙ୍କ ଉପରେ ଏହି ଆକ୍ରମଣ ହୋଇଥିବା ଅଭିଯୋଗ ହେଉଛି। ଏହି ଆକ୍ରମଣରେ ଦିଲ୍ଲୀପ କୁମୁରାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ସହ ସେ ଗୁରୁତର ଆହତ ହୋଇଥିବା କୁହାଯାଉଛି।
ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ଯେ ଯେ ମୁଖ୍ୟ ଆସାମୀ ସେମାନଙ୍କୁ ଛାଡ଼ି ଦେଇଛନ୍, ଆଉ ଯେ ଯେ ମାନେ ଆସାମୀ ନୁହଁ ସେମାନଙ୍କୁ ହାଜତକେ ପଠେଇଛନ୍। ସେଥିଲାଗି ଆମେ ଆଜି ପ୍ରତିବାଦ କରାଯାଇ ମୁଖ୍ୟ ଆସାମୀକେ ଗିରଫ ନି କରିବା ଯାକର ଆମେ ଏସ୍ପି ଏ ଅଫିସ ସାମ୍ନାରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେମୁ।
ଏଥିସହିତ ଦର୍ଲିପାଲି ଅଞ୍ଚଳର କେତେକ ଫ୍ଲାୟାସ୍ ସଂସ୍ଥା ସହ ସମ୍ପୃକ୍ତ ବ୍ୟକ୍ତିମାନେ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଇଥିବା ଅଭିଯୋଗ ମଧ୍ୟ ଏତଲାରେ ଉଲ୍ଲେଖ ହୋଇଥିବା କହିଛନ୍ତି ସଂଘର କର୍ମକର୍ତ୍ତାମାନେ। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ପ୍ରକୃତ ଅଭିଯୁକ୍ତମାନଙ୍କୁ ଗିରଫ ନ କରି ଅନ୍ୟମାନଙ୍କୁ ଗିରଫ କରି ଘଟଣାକୁ ଦବାଇବାକୁ ଚେଷ୍ଟା କରୁଥିବା ଗୁରୁତର ଅଭିଯୋଗ ଉଠାଇଛି ଆଦିବାସୀ ଦଳିତ ସଂଘ। ଏହାକୁ ନେଇ ଏବେ ପୋଲିସର ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଆନ୍ଦୋଳନକାରୀମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଏତଲାରେ ଉଲ୍ଲେଖ ଥିବା ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରା ନଯାଏ ଏବଂ ଘଟଣାର ନିରପେକ୍ଷ ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ।
ତିନି ଜଣକେ ଅଭିଯୋଗ କରିଛନ୍, ସେ ତିନି ଜଣକେ ଛାଡ଼ି ଦେଇଛନ୍, ଆଉ ଯାହାର ଇଏ ନିନ, ମାନେ ଦୋଷ ନିନ, ସେ ତାକେ ଭରି ଦେଇଛନ୍ ଥାନାତେ। ହେନ୍ତା କେନେ ହେସି କାଏଁ? ଯିଏ ଦୋଷ କରିଛେ ସେ ତାକେ ଭନୁ। ଯଦି ସେ ତାଙ୍କେ ଛାଡ଼ି ଦେଇଛନ୍, ସେମାନେ କାଏଁ ପୋଲିସ କେ ଲାଞ୍ଚ ଦେଇଛନ୍? ଆଉ ସେ ଆଜ୍ଞା କେ ଯଦି ମାରିଛନ୍, ଆମର ବି ତ ST SC, ଆମର ପତି ମାନେ ବି ତ ଦର୍ଲିପାଲି କାମ କରୁଛନ୍, ତାହାକେ ମାରିଛନ୍ ମାନେ ଆମର ଘରାକେ ବି ମାରବେ, ନି ମାରବେ କହି କରି କାଏଁ ଇଏ ଅଛେ? ଇଟା ଆମେ ଯେନ୍ ଅଭିଯୋଗ ଲାଗି ଆଇଛୁଁ, ସେଟା ପୁରା ଇଏ ହଉ କହି କରି ଆମେ, ହଁ, ଦାବି ପୂରଣ ହଉ କହି କରି ଆଇଛୁଁ। ଆମର କଥା କେ ଶୁନୁ, ଇଟା କହୁଛୁ ଆମେ। ତାଙ୍କେ ଯିଏ ମାରିଛନ୍ ସେଇ ତିନି ଜଣକେ ଗିରଫ କରାଯାଉ, ଦଣ୍ଡ ଦିଆଯାଉ, ସେଟା ଚାହୁଁଛୁ।
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଏବେ ସମସ୍ତଙ୍କ ନଜର ପୋଲିସ ପ୍ରଶାସନ ଉପରେ। ଦିଲ୍ଲୀପ କୁମୁରାଙ୍କୁ ପ୍ରକୃତରେ ନ୍ୟାୟ ମିଳିବ କି? ଏତଲାରେ ନାମ ଥିବା ସମସ୍ତ ଅଭିଯୁକ୍ତଙ୍କୁ କେବେ କରାଯିବ ଗିରଫ? ଏହି ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛନ୍ତି ସମଗ୍ର ସୁନ୍ଦରଗଡ଼ବାସୀ। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପୁସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।